ସଂସ୍ପର୍ଶରେ ଆସି ଜଳିଗଲା ଘର। 8 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହ ଜଣେ ଗୁରୁତର। କୋରେଇ ବ୍ଲକ ଅନ୍ତର୍ଗତ ବଡ଼ ବିରୁଆ ଗ୍ରାମରେ ଘଟିଛି ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଫଳରେ ପ୍ରାୟ 8 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହ ଜଣେ ଯୁବକ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
କେହି ଦେଖିନାହାନ୍ତି। ଇଲେକ୍ଟ୍ରିକ୍ ସକରୁ ତାଙ୍କର ନାଗିଛି ନିଆଁ। ଆଉ ନିଆଁ ତ ସେ ଘରେ ଥିଲେ, ଆଉ ଘରୁ ଆସିଲା ବେଳକୁ ଦେଖିଲା ବେଳକୁ ନିଆଁ ନାଗିଲାଣି। ଚୁଲି ଫୁଲି କିଛି ନଗା ନଗି ନାହିଁ। ଭୋଜି ଗୋଟେ ହେଉଥିଲା, ସେ ଭୋଜି ଖାଇକି ଥିଲେ, ଆଉ ଭୋଜି ଆଣିଛନ୍ତି ଖାଇବାର, ଆଉ ରୋଷେଇ କରିବାର କାମ କ'ଣ?
ବର୍ତ୍ତମାନ ସୁଦ୍ଧା
ସହାୟତା କିଛି ମିଳିନାହିଁ। ମୌଲଢିଅ ପର୍ଯ୍ୟନ୍ତ କଥା ଗଲାଣି, ସରପଞ୍ଚ ଏଇଠୁ ଏତିକ ତାର ଆସିଲାନି।
କାହିଁକି, କ'ଣ କହିବେ ସରକାରଙ୍କୁ ଏ ବିଷୟରେ?
ଏ ବିଷୟରେ କ'ଣ, ଆମର ଯାହା କ୍ଷତିପୂରଣ ହେଇଛି ଟିକେ ସାହାଯ୍ୟ କରିବେ, ଦେବେ, ଆଉ କ'ଣ କରିବୁ? ଜମି ବିକା ହେଇଥିଲା, ଟଙ୍କା ଥିଲା, ତା ଦେହରେ ସୁନା ରୂପା ଥିଲା, ଆଉ ଭଲ ମନ୍ଦ ଇଏ ଥିଲା, ଏଇ ସବୁ ସାହାଯ୍ୟ କରିବେ ଆମକୁ ଆଉ।
ସୂଚନା ମୁତାବକ, ଗତକାଲି ରାତ୍ର 8 ଘଟିକା ସମୟରେ ବଡ଼ ବିରୁଆ ଗ୍ରାମର ସୁନୀଲ ମାଝୀ ନାମକ ବ୍ୟକ୍ତିଙ୍କ ଘରେ କୌଣସି କାରଣରୁ ବିଦ୍ୟୁତ ତାର ଲାଗି ଯାଇଥିଲା। ଫଳରେ ଦୁଇ ବଖରା ଚାଳ ଛପର ଘର ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା ଏବଂ ଲକ୍ଷାଧିକ ଟଙ୍କାର ଆସବାବପତ୍ର, ସୁନା ଗହଣା ଓ ନଗଦ 4 ଲକ୍ଷ ଟଙ୍କା, ଧାନ ଚାଉଳ ଓ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ରହିଛି।
କିଛି କହିପାରିବିନି ବାବୁ, ସବୁ ସରିଯାଇଛି, ମୁଁ କିଛି କହିପାରିବି ନାହିଁ। ମୋ ପାଟିରୁ କିଛି ବାପା ଏ ଘରେ ବସ ଆଉ ଧୈର୍ଯ୍ୟ ହାତ ଯୋଡ଼ିକି ତୁମକୁ ଜଣାଉଛି, ମୁଁ କିଛି ମୋ ପାଟିରେ ଆଉ ପଶୁନି। କାଲିଠୁ ବାପା ମଶା।
ତେବେ ଘଟଣାସ୍ଥଳରେ ଗ୍ରାମବାସୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଆୟତ୍ତ କରିପାରିନଥିଲେ। ଅନ୍ୟପଟେ କୋରେଇ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲେ ମଧ୍ୟ ପହଞ୍ଚି ପାରିନଥିଲା। ସେପଟେ ସୂଚନା ପାଇ ରସୁଲପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସୁନୀଲ ମାଝୀ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବା ବେଳେ ତାଙ୍କର ଦୁଇ ପୁଅ ଅକର୍ମଣ୍ୟ ଅଟନ୍ତି। ତେବେ ସୁନୀଲ ମାଝୀଙ୍କୁ ଯଥାଶୀଘ୍ର ସହାୟତା ରାଶି ଯୋଗାଇ ଦେବାକୁ ସରକାରଙ୍କୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ସାଇନ ମାଝୀ, 9 ନମ୍ବର ୱାର୍ଡ଼ ମେମ୍ବର ଅଛି ବଡ଼ବିରିଆ ପଞ୍ଚାୟତରୁ। କିନ୍ତୁ କାଲି ଆମେ ଠାକୁର ଘର କତିରେ ବସିଥିଲୁ, ତାଙ୍କର ଭୋଜି ଦିଆହେଇଥିଲା ଏଇ ସୁନୀଲ ମାଝୀଙ୍କର। ଦେଖି ଆଇଲା ବେଳକୁ ଇଲେକ୍ଟ୍ରିକ୍ ତାର ସକ୍ ଲାଗିକି ନିଆଁ ଲାଗିଯାଇଛି। ତାଙ୍କର ଶୋଇଲା ଘରେ ପଇସା ପତ୍ର ରଖିଥିଲେ, ଜମି ବିକା ପଇସା, ଜମି ପଇସା 4 ଲକ୍ଷ ଟଙ୍କା ଥିଲା, ସୁନା ଗହଣା ମିଶିକି 7-8 ଲକ୍ଷ ଟଙ୍କା ହେବ। କିନ୍ତୁ ସେସବୁ ତାଙ୍କର ପୁରୁଷ ଲୋକ କେହି ନଥିଲେ, ଠାକୁର କତିରେ ତ ଥିଲେ ବୁଦ୍ଧି ଲୋକ, ଆଉ ସ୍ତ୍ରୀ ଲୋକ କ'ଣ କରିବେ? ତାଙ୍କ ପୁତୁରାଟି ଜଣେ ଆସିକି ମଟର ଫଟର ନଗେଇଲା ବେଳକୁ ମଟର ବି ଖରାପ ହେଇଗଲା। ଆଉ ଗାଁ ଲୋକ କିଛି ଦୌଡ଼ା ଦୌଡ଼ି ଆସିକି ଏକର ସେକର କରିକି ନିଆଁକୁ ଆୟତ୍ତ କଲେ। ତାପରେ ଦମକଳ ବାହିନୀକୁ ଫୋନ୍ ହେଇଥିଲା। ଫୋନ୍ ହେଇଥିଲା ପରେ କୋରେଇ ଦମକଳ ବାହିନୀ ଆସିପାରିଲାନି। ଯାଜପୁର ସେଇ ରସୁଲପୁର ବ୍ଲକରୁ ଦମକଳ ବାହିନୀ ଆସିକି ସେତେବେଳକୁ ନିଆଁ ଆୟତ୍ତ ହେଇସାରିଲାଣି। ଆସିଲା ପରେ ଦମକଳ ବାହିନୀ ଆସିକି ଅଳ୍ପ କିଛି ନିଆଁ ଥିଲା, ଆୟତ୍ତ କଲେ। ଆଉ ସରକାର ସହାୟତା କିଛି ମିଳିନି, କିନ୍ତୁ ସରପଞ୍ଚ ଏବେ ବି ଆସିପାରିନି। ଆରେ ବି ଆଜି ଦିନ 10ଟା ହେଇଗଲାଣି। କାଲି ରାତିରୁ 8:30ରୁ ଦିନ 10ଟା ବି ଆଜି ହେଇଗଲାଣି, କିନ୍ତୁ ଆରେ ଏପର୍ଯ୍ୟନ୍ତ ଆସିପାରିଲେନି। ଆମର କୋରେଇ, ଯାଜପୁର ଡିଷ୍ଟ୍ରିକ୍ଟର କୋରେଇ ବ୍ଲକର MLA ବି ଏପର୍ଯ୍ୟନ୍ତ କିଛି ଇଏ ରଖିନାହାନ୍ତି, ଆସିନାହାନ୍ତି। କୋରେଇ ପଞ୍ଚାୟତକୁ ସେ MLA ବି ଏପର୍ଯ୍ୟନ୍ତ ଅଣଦେଖା କରୁଛି, ଏପର୍ଯ୍ୟନ୍ତ ଅନଉନି। ସରକାର କଥା ଏତିକି ପ୍ରାର୍ଥନା କରୁଛି, ସୁନୀଲ ମାଝୀ କିଛି ସହାୟତା ମିଳୁ। ଆଉ
ଯାଜପୁର ପାଣିକୋଇଲିରୁ ନବଘନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।